ଆପଣ କେଉଁ ପଦବୀ ପାଇଁ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି?
ମୋ ସରପଞ୍ଚ ପଦବୀ ପାଇଁ ଆଉ ପ୍ରାର୍ଥୀ ହିସାବରେ ମୁଁ ଇଏ ଭାଗ ନେଇଛି। ଆଗେ ଯେ ଫିଲ୍ଡ ୱାର୍କରେ ମୁଁ ଏଇ ପୁରା ପଞ୍ଚାୟତରେ ଫିଲ୍ଡ ୱାର୍କ କରୁଥିଲି। ଟାଟା ଷ୍ଟିଲ୍ ଗୋଟେ ଏନଜିଓରେ ମୁଁ ଏସ୍ପାୟାର ସଂସ୍ଥାରେ ମୁଁ ମୋବିଲାଇଜର ଭାବରେ ମୁଁ ଏଇ ପଞ୍ଚାୟତରେ କାମ କରୁଥିଲି। ତ ମୁଁ ଭାବିଲି କି ଏଇ ଯେ ପଞ୍ଚାୟତରେ ଯାହା ବି ଅସୁବିଧା ହେଉଛି, ମୁଁ ଦେଖିଛି ନିଜେ ଆଉ ବୁଲିକି। ତାପରେ ଯେ ମୋର ଛିଡ଼ା ହେବାର ଉଦ୍ଦେଶ୍ୟ ଏଇ ଅଛି କି ମୋ ପିଲାମାନେ ଦେଖିଛନ୍ତି, ମୋ ଭାଇମାନେ, ସେମାନେ କହିଲେ କି ଆପଣ ଯଦି ଛିଡ଼ା ହେଲେ ଭଲ ହେଇଥାନ୍ତା। ତ ତାଙ୍କର ସପୋର୍ଟରେ ମୁଁ ଏଇ ସରପଞ୍ଚ ପାଇଁ ମୁଁ ଛିଡ଼ା ହେଇଛି। ଆଉ ଆଗକୁ ମୁଁ ଏଇ ସମାଜ ସେବା ପାଇଁ ଯେ ମୁଁ ଲୋକ ପାଇଁ ଯୋଗଦାନ ଦେବି ଆଉ।
ଆପଣଙ୍କର ଜାତି ସାର୍ଟିଫିକେଟ୍ ଉପରେ ଗୋଟେ ଅଭିଯୋଗ ଆସିଛି, ଯେଉଁଟାକି ମାନେ ଝାଡ଼ଖଣ୍ଡରେ ଏସସି ମାନଙ୍କୁ, ଏଇ ଝାଡ଼ଖଣ୍ଡରେ ଭୂୟାଁମାନଙ୍କୁ ଏସସି ସାର୍ଟିଫିକେଟ୍ ଦିଆଯାଏ ଏବଂ ଓଡ଼ିଶାରେ ଏସଟି। ତ ଆପଣ ଏଠି ବର୍ତ୍ତମାନ ଇଏ ଯେଉଁ ଏଠି ନିର୍ବାଚନରେ ଯେଉଁ ଛିଡ଼ା ହେଉଛନ୍ତି, ଯେଉଁ ସାର୍ଟିଫିକେଟ୍, ଏଇ ଜାତି ସାର୍ଟିଫିକେଟ୍, ଏ ଜାତି ସାର୍ଟିଫିକେଟ୍ ଆପଣ କେଉଁଠୁ ବାହାର କଲେ?
ଜାତି ସାର୍ଟିଫିକେଟ୍ ପ୍ରଥମେ ତ ଏଠୁ ଲେଖା ପରେ ହିଁ ସେପଟୁ ମୋ ମା ଘରୁ ଆସିବ ସାର୍ଟିଫିକେଟ୍। ଏଟା ତ ସମସ୍ତେ ଜାଣନ୍ତି। ତାହେଲେ ପହିଲେ ତ ଆମେ ବଡ଼ବିଲ ତହସିଲଦାର ଗଲୁ, ତାହେଲେ ସେଠୁ ଯେ ଆମକେ ଗୋଟେ ଲେଟର୍ ଇସ୍ୟୁ ହେଲା କି ସେଠକେ ଯିବ ଆଉ ଲେଖା କରିକିରି ଆଣିବ। ତ ସେଠୁ ଯେତେବେଳେ ଗଲୁ, ତାହେଲେ ମୁଁ ତ ଅଛି ଭୂୟାଁ କାଷ୍ଟ, ମୋ ଭୂୟାଁ ଅଛି, ସବ୍ କାଷ୍ଟ କି ହେଉଛି ସେଠି ଆମର ଏସସି ଅଛି। କିନ୍ତୁ ପ୍ରୋସେସ୍ ଏଇ ଅଛି କି ମୁଁ ପଚାରିଲା ପରେ କହିଲେ କି ମୁଁ ଏଇ ଇଲେକ୍ସନରେ ଛିଡ଼ା ହେଇପାରିବି କି ନାହିଁ। ତ ସେମାନେ କହିଲେ ଛିଡ଼ା ହେଇପାରିବ, ଆପଣଙ୍କର ଖାତିଆନରେ ଯେଉଁ ଅଛି ସେଇଟା ଯଦି ଭୂୟାଁ ଅଛି ତ ଆପଣଙ୍କର ଛିଡ଼ା ହେଇପାରିବ, କିନ୍ତୁ କ୍ୟାଟେଗୋରୀ ଅଲଗା। ଆପଣଙ୍କର କ୍ୟାଟେଗୋରୀ ଓଡ଼ିଶାରେ ଅଛି ଏସଟି ଆଉ ଏଠି ଅଛି ଏସସି। କିନ୍ତୁ ସେଇ ଇଏରେ ମୁଁ ଯେ ଆପ୍ଲାଏ କଲି, ତ ସେମାନେ କହିଲେ ଛିଡ଼ା ହେଇପାରିବ ଆପଣ, ସେଥିରେ କିଛି ନାହିଁ, କିନ୍ତୁ ଆପଣଙ୍କର ଯେ ଭୂୟାଁ ଅଛି ସବ୍ କାଷ୍ଟ, ସେଟା ଯଦି ଲେଖିକରି ସେଠି ଆଣିବ ତ ବି ହେଇଯିବ ଆପ୍ଲାଏ। ତ ସେଇ ଅନୁସାରେ ହିଁ ମୋତେ ଏଇ ସାର୍ଟିଫିକେଟ୍ଟା, କାଷ୍ଟ ସାର୍ଟିଫିକେଟ୍ ମିଳିଲା।
ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ ଅଛି?
ମୁଁ କରିଛି ଏମଏ ବିଏଡ଼୍ କରିଛି। ଆଉ ମୋର ତ ସ୍ୱପ୍ନ ଥିଲା କି ମୁଁ ଟିଚରସିପ୍ କରିବି, କିନ୍ତୁ ଏ ମାହୋଲରେ ଆସିକରି ମୋର ଲାଗିଲା କି ମୁଁ ଏମିତି ବି ଏ ମାହୋଲରେ ଯେ ଛୁଆମାନଙ୍କ ପାଇଁ ହିଁ ମୁଁ କାମ କରୁଛି, ଯେ ଡ୍ରପ୍ ଆଉଟ୍ ହେଉଛି, ନେଭର ଏନରୋଲ୍ ହେଉଛି, ସେ ପାଇଁ ହିଁ ମୁଁ ଏଇଠି କାମ କରୁଛି। ତ ମୁଁ ଦେଖିଲା ପରେ ଲାଗିଲା କି ଏଇ ଯଦି ମୁଁ ଏଇ ଏରିଆ ପାଇଁ ଶିକ୍ଷା ତ ମୋର ସ୍ୱପ୍ନ ଥିଲା, କିନ୍ତୁ ଯଦି ମୁଁ ଶିକ୍ଷାଟା ମଜବୁତ ଏଇଠି କରିଦେବି ତ ଆଗକୁ ମୋତେ ଦେଖିତେ ପଡ଼ିବ ନାହିଁ। ମେନ୍ ଏଠି ପ୍ରୋବ୍ଲେମ୍ ଶିକ୍ଷା ଅଛି, ଆଉ ସେଟା ଏଜୁକେସନ୍ ଲେଭେଲ୍ ଯଦି ଆମର ଠିକ୍ ଥିବ ତ ଆଗକେ ଆମକେ କିଛି କରତେ ପଡ଼ିବ ନାହିଁ।
ଆପଣଙ୍କର ପୈତୃକ ଗାଁଟା କେଉଁଠି ଝାଡ଼ଖଣ୍ଡର?
ନୂଆମୁଣ୍ଡି।
ନୂଆମୁଣ୍ଡିରେ ଆପଣଙ୍କର ଗାଁ ଝାଡ଼ଖଣ୍ଡର? ହଁ, ତ ଏଇ ଯେଉଁ ଅଭିଯୋଗଟା ବର୍ତ୍ତମାନ
करेगी, वहाँ का जात पकड़ा जाएगा, लेकिन कानून के अनुसार जो है अपना पति का।
ଜାଲ ଜାତିଗତ ପ୍ରମାଣପତ୍ର ଦେଖାଇ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥିନୀ ଭାବେ ପ୍ରାର୍ଥୀପତ୍ର ଦାଖଲ, ସନ୍ଦେହ ଘେରରେ ତହସିଲଦାର। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ସଫାସୁତୁରା ଏବଂ ନିର୍ମଳ କରିବା ପାଇଁ ସରକାର ନିର୍ବାଚନ ନିୟମକୁ କଡ଼ାକଡ଼ି କରିଛନ୍ତି। ଏପରି ସ୍ଥଳରେ ଯୋଡ଼ା ବ୍ଲକରେ ସରପଞ୍ଚ ପ୍ରାର୍ଥୀକୁ ନେଇ ଜାତି ପ୍ରମାଣପତ୍ରକୁ ଜାଲ କରି ନିର୍ବାଚନକୁ ଓହ୍ଲାଇଥିବା ଅଭିଯୋଗ ହୋଇଛି। ସୂଚନାରୁ ପ୍ରକାଶ ଥାଉ ଯେ ଯୋଡ଼ା ବ୍ଲକର ଲଇଡ଼ାପଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଆସନ ଅନୁସୂଚିତ ଜନଜାତି ମହିଳା ନିମନ୍ତେ ସଂରକ୍ଷିତ ରହିଛି। ଏହି ପଞ୍ଚାୟତରେ ମୋଟ 3 ଜଣ ପ୍ରାର୍ଥିନୀ ନାମାଙ୍କନ ପତ୍ର ଦାଖଲ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେଥିମଧ୍ୟରୁ ସୁନୀତା ନାୟକ, ପିତା ନିତ୍ୟାନନ୍ଦ ନାୟକ, ସ୍ୱାମୀ ବିଜୟାନନ୍ଦ ନାୟକ, ଯାହାଙ୍କର ଜନ୍ମସ୍ଥାନ ଝାଡ଼ଖଣ୍ଡ ସ୍ଥିତ ନୂଆମୁଣ୍ଡି ଅଟେ। କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସୁନୀତା ନାୟକ ଅନୁସୂଚିତ ଜନଜାତିରେ ଅନ୍ତର୍ଭୁକ୍ତ ଥିବାବେଳେ ତାଙ୍କୁ 2016 ମସିହାରେ ନୂଆ ମୁଣ୍ଡି ତହସିଲଦାର ଏକ ଅନୁସୂଚିତ ଜାତିର ପ୍ରମାଣପତ୍ର ମିଳିସାରିଛି। ତେବେ ଚଳିତ ପଞ୍ଚାୟତ ନିର୍ବାଚନରେ ଚଞ୍ଚକତା କରି ସୁନୀତା ନାୟକ ବଡ଼ବିଲ ତହସିଲଦାରରୁ ଏକ ଅନୁସୂଚିତ ଜନଜାତି ହେବାର ପ୍ରମାଣପତ୍ର ତିଆରି କରି ନିର୍ବାଚନ ଲଢ଼ୁଥିବା ଜଣାପଡ଼ିଛି। ଏଠାରେ ପ୍ରକାଶ ଥାଉ କି ସୁନୀତାଙ୍କ ବାପଘର ଝାଡ଼ଖଣ୍ଡ ଅନ୍ତର୍ଗତ ନୂଆମୁଣ୍ଡି ହୋଇଥିବା ବେଳେ ଶ୍ୱଶୁର ଘର ଓଡ଼ିଶା ଅନ୍ତର୍ଗତ ଭୁଆଁ ରୋଡ଼କଳାରେ ଅଛି। ଜାତି ପ୍ରମାଣପତ୍ର ଜନ୍ମସ୍ଥାନ ତଥା ବାପାଙ୍କ ପଟା ଉପରେ ହୋଇଥିବାର ନିୟମ ଥିବାରୁ ପୂର୍ବରୁ ସୁନୀତା ନାୟକ ନିଜ ବାପା ଘର ଅନୁଯାୟୀ ଜାତି ପ୍ରମାଣପତ୍ର ବାହାର କରିଛନ୍ତି, ଯାହା ନିୟମ ଅନୁସାରେ ହୋଇଛି। ତେବେ ଚଳିତ ନିର୍ବାଚନରେ ସରପଞ୍ଚ ପଦ ପାଇଁ ଲାଳସିତ ହୋଇ ସରକାରଙ୍କ ନିୟମ ବିରୋଧରେ ଯାଇ ବଡ଼ବିଲ ତହସିଲଦାରରୁ ଏକ ଜାଲ ପ୍ରମାଣପତ୍ର କିପରି ବାହାର କରି ପାରିଲେ, ଏହାକୁ ନେଇ ବଡ଼ବିଲ ତହସିଲଦାରଙ୍କ କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଜାଲ ପ୍ରମାଣପତ୍ର କାଣ୍ଡରେ ତହସିଲଦାର, ରାଜସ୍ୱ ନିରୀକ୍ଷକଙ୍କ ଭୂମିକା ଉପରେ ସନ୍ଦେହ ଉପୁଜିଛି। ତେଣୁ ଏହାର ବିଧିବଦ୍ଧ ତଦନ୍ତ କରାଯାଇ ଆଇନ ଉଲ୍ଲଂଘନକାରୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। କେନ୍ଦୁଝର ଯୋଡ଼ାରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।